ପରିଚୟ ମ୍ୟାଡ଼ାମ୍।
ମୁଁ ପ୍ରତିଭା ଶତପଥୀ, ରାଜ୍ୟ ମହିଳା କମିଶନ ସଦସ୍ୟା।
ଆଜିର ପ୍ରୋଗ୍ରାମ ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶା ଫୋର୍ସ ତରଫରୁ କଳିକା ପ୍ରୋଗ୍ରାମର ଆୟୋଜନ କରାଯାଇଛି। ସୁପ୍ରତିଭାର ଯିଏ ସମ୍ପାଦକ ବିକାଶ ମହାପାତ୍ରର ଅର୍ଗାନାଇଜର ଅଛନ୍ତି। ପ୍ରଥମେ ଏ କଳିକା ପ୍ରୋଗ୍ରାମ ସାରା ଭାରତବର୍ଷରେ ହରିୟାଣାରେ ଆରମ୍ଭ ହେଇ ଦ୍ୱିତୀୟ ସ୍ଥିତିରେ ଆଜି ତାର ଗୋଟେ ପ୍ରୋଗ୍ରାମ ଏଇଠି ଆମର ସୂର୍ଯ୍ୟାଂଶ ହୋଟେଲ ଭୁବନେଶ୍ୱରଠାରେ ଆୟୋଜନ କରାଯାଇଛି। ବାସ୍ତବିକ ଏ କଳିକା ପ୍ରୋଗ୍ରାମରେ ଯେଉଁ ୱାର୍କିଂ ମଦର ମାନେ ଯାଉଛନ୍ତି ପ୍ରତି ସେକ୍ଟରର, ଇଭିନ୍ ନନ୍ ପେଡ଼୍ ମାନେ ବି ୱାର୍କିଂ, ଯେଉଁ ମାଆ ମାନେ ଘରେ ବି ରହୁଛନ୍ତି, ଯେଉଁମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ୱାର୍କିଂ ମଦର ମାନେ, ତାଙ୍କ ପିଲାମାନଙ୍କୁ କିପରି ଭାବରେ ପ୍ରପର୍ ଚାଇଲ୍ଡ କେୟାର ଦିଆଯାଇପାରିବ ସବୁ ଦୃଷ୍ଟିରୁ, ଯେଉଁଟା ଆପଣ କୁହନ୍ତୁ ମାନସିକ ସ୍ତରରେ ହେଉ, ସେ ପୋଷଣ ସ୍ତରରେ ହେଉ, ସ୍ୱାସ୍ଥ୍ୟ ସ୍ତରରେ ହେଉ, ଶିକ୍ଷା ସ୍ତରରେ ହେଉ, କେମିତି ତାଙ୍କ ପ୍ରପର୍ କେୟାର କରାଯାଇପାରିବ, ସେ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ହେଇଛି ଓ ଇଣ୍ଟରନ୍ୟାସନାଲ୍ ଲେବୁଲର ଏବଂ ଆମ ଷ୍ଟେଟ୍ ଲେବୁଲର।